ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ସତ୍ୟಂ ଶିବಂ ସୁନ୍ଦରಂ ବନ୍ଦେ ଶିବ ଶଙ୍କରಂ। ଶଙ୍କରଙ୍କୁ ପ୍ରଣାମ କରୁଅଛି, ଆଦିଦେବ ଶଙ୍କରଙ୍କୁ ପ୍ରଣାମ କରୁଅଛି, ଜଗତଗୁରୁ ଶଙ୍କରଙ୍କୁ ପ୍ରଣାମ କରୁଅଛି। ରୋଗନାଶକାରୀ, ତମାନ୍ଧନାଶକାରୀ, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କରଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆରମ୍ଭ କରୁଛି ରସାଳ ଭାଗବତ, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ। ଆରମ୍ଭ କରିବା କଥା କହିବା ଧୃଷ୍ଟତା ନୁହଁ। ଯାହା ହଉ କି ନ ହଉ, ମନ କୃଷ୍ଣରେ ଲାଗିଥାଉ। ଶରୀର ଶୋଇବା, ସକାଳ ଶୋଇବା ଉଠିବା ଠାରୁ ଶୋଇବାକୁ ଗଲା ପର୍ଯ୍ୟନ୍ତ, ତା ପରଦିନ ପର୍ଯ୍ୟନ୍ତ ଶରୀରରୁ ଯେମିତି ବସ୍ତ୍ର କେତେବେଳେ ଛାଡ଼େ ନାହିଁ, ସଦାବେଳେ ହେଲେ ଥାଏ। ଏ ଶରୀର ସ୍ଥିର, ପିନ୍ଧିବାଟା ସ୍ଥିର, ବସ୍ତ୍ର ପରିବର୍ତ୍ତନ କରେ ମଣିଷ। ସକାଳୁ ପ୍ୟାଣ୍ଟ ପିନ୍ଧେ, ତାପରେ ଲୁଙ୍ଗି ବା ଗାମୁଛା ପିନ୍ଧେ, ତାପରେ ଗାଧୋଇବାକୁ ଗଲାବେଳେ ଗୋଟେ ଲୁଗା ପିନ୍ଧିବ, ଅଫିସ ଗଲାବେଳେ ଗୋଟେ ଡ୍ରେସ୍ ପିନ୍ଧିବ, କିନ୍ତୁ ପୋଷାକ ପିନ୍ଧୁଥିବ। ପୋଷାକ ଯେମିତି ଶରୀରକୁ ଛାଡ଼େ ନାହିଁ, ଜୀବ ସେମିତି ପରମାତ୍ମାଙ୍କୁ ଛାଡ଼ିବ ନାହିଁ, ଧରିକିରି ଥିବ। ଶରୀର ସ୍ଥିର, ତା ଚାରିପଟେ ପୋଷାକର ଆବରଣ ରହିଥାଏ। ଭଗବାନ ସ୍ଥିର, ଶରୀର ଏଠି ପୋଷାକ ଆଉ ଶରୀର ଭିତରେ କାରଣ କିଏ? ଶରୀର। କ୍ରିୟା କିଏ ଏଠି? ପୋଷାକ ପରିବର୍ତ୍ତନ ହେଉଛି। କର୍ତ୍ତା ଏଠି କିଏ? ଶରୀର। ତେଣୁ ଭଗବାନ ପରମାତ୍ମା ତାଙ୍କ ଚାରିପଟେ ଜୀବାତ୍ମା ଘୋଡ଼େଇ ହେଇକିରି ଅଛି, କଭର ରୂପରେ ଅଛି, ଭିତରେ ଲୁଚିକିରି ରଖିଛନ୍ତି। ଆମ ଭିତରେ ଆମ ପ୍ରଭୁ ଥାଆନ୍ତୁ। ନା ଅନ୍ତର ବହିର୍ ଯଦି ହରି ତପସା ତପ କିମ୍, ନା ଅନ୍ତର ବହିର୍ ଯଦି ହରି ତପସା ତପ କିମ୍। ପ୍ରସଙ୍ଗ ସଦାବେଳେ ଘୋଡ଼େଇକିରି ରଖ, ସଦାବେଳେ ଘୋଡ଼େଇକିରି ରଖ। ପେଟ୍ରୋଲ ଘୋଡ଼େଇକି ରଖ, ନହେଲେ ଉଡ଼ିଯିବ। ଈଶ୍ୱର କଥା ଘୋଡ଼େଇକି ରଖ, ନହେଲେ ଉଡ଼ିଯିବ। ସ୍ୱାମୀ ସ୍ତ୍ରୀର ଗହନ କଥା ଘୋଡ଼େଇକି ରଖ, ନହେଲେ ଉଡ଼ିଯିବ। ଘରର ଗୁପ୍ତଧନ ଘୋଡ଼େଇକି ରଖ, ନହେଲେ ଉଡ଼ିଯିବ। ଘୋଡ଼େଇକି ରଖ, ନହେଲେ ଉଡ଼ିଯିବ। ସୁନ୍ଦର ସ୍ତ୍ରୀ ନିଜ ଆୟତ୍ତରେ ରଖ, ନହେଲେ ଉଡ଼ିଯିବ, ନହେଲେ ଉଡ଼ିଯିବ ବାପା। ପ୍ରତ୍ୟେକ ଜିନିଷ ଅଛି ନା। ଫୁଲକୁ ସାଇତିକି ରଖ, ନହେଲେ ଉଡ଼ିଯିବ। ବାସି ହେଇଗଲେ ଉଡ଼ିଯିବ, ବାସ୍ନା ପଳେଇବ, ରହିବନି ସେ ବାପା, ସବୁଦିନ ପାଇଁ ରହିବନି, ପଳେଇବ ସେ। ଈଶ୍ୱର ସିଆ ପାଇଲ ବା ଗଣ୍ଠିଲା ଗଣ୍ଠି ଦାନ କରି ତାକୁ ରଖ। ରାମ ନାମ ଗଣ୍ଠି ଧନ କରିଥାରେ, କୃଷ୍ଣ ନାମ ଗଣ୍ଠି ଧନ କରିଥା। ରାମ ନାମ ଗଣ୍ଠି ଧନ କରିଥାରେ, କୃଷ୍ଣ ନାମ ଗଣ୍ଠି ଧନ କରିଥା। ରାମଧାନକୁ ରାମ ନାମ ଗଣ୍ଠି ଧନ କର, କୃଷ୍ଣ ନାମକୁ ଗଣ୍ଠି ଧନ କର। ପାରିବୁ? ଆସିଛୁ ସଂସାରକୁ, ଚାଲିଯିବୁ ସେମିତି, ଯେମିତି ଆସିଛୁ ସେମିତି ଯିବୁ। ଯଦି ତାକୁ ଗଣ୍ଠି ଦାନ କରୁଥିବୁ, ସେଗୁଡ଼ାକ ତୋର ସାଥୀ ହେଇକି ରହିବ ବାପା, ଆଶା ବାଡ଼ି ହେଇକି ରହିବ, ଶେଷ ସମ୍ବଳ ହେଇକି ରହିବ। ଭଗବାନଙ୍କ ନାମ ନିଅ। ପାର୍ବତୀ କହିଲେ, ନାଥ ମୋତେ ଅମର କଥା ଶୁଣା। ନା ଚକାଉଣ୍ଡି ପକାଇ ବସ। ପାର୍ବତୀ ବସିଲେ, ଶିବ ଆରମ୍ଭ କଲେ ଅମୃତ କଥା, ଭାଗବତର କଥା। ଶୁଆ ପକ୍ଷୀଟିଏ, ଶୁଆ ପକ୍ଷୀଟା କାହାର? ନାରାୟଣଙ୍କ ପାଖରେ, ଆଦିଦେବତା ପାଖରେ ମା ଗୋଲୋକାଧିପତି, କୃଷ୍ଣଙ୍କ ପାଖରେ ରାଧା, ତାଙ୍କ ପାଖରେ ପାଳିତ ଶୁଆଟି ଥିଲା ଯେ ସଦାବେଳେ କୃଷ୍ଣ ନାମ କହେ, କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ। ଶୁଆ ପକ୍ଷୀ। ସଂସାରରେ ଯେତେବେଳେ ପୁଣ୍ୟ କମିଗଲା, ସଂସାରର ପୁଣ୍ୟ ରୂପକ ଲାଇଟ୍ ଯେତେବେଳେ ଫ୍ୟୁଜ୍ ହେବାକୁ ଗଲା, ଲୋକ ଅନ୍ଧାରିଆ ଅନ୍ଧାରିଆ ହିଁ ରହିଲେ, କାହା ମୁହଁ କାହାକୁ ଦେଖାଗଲାନି, ଦୁର୍ନୀତି ଅନ୍ୟାୟ ଅତ୍ୟାଚାର ବଢ଼ିଗଲା, ପାପ ଭାର ଅଧିକା ହେଇଗଲା। ଭଗବାନ କୃଷ୍ଣଙ୍କର ଅମୃତମୟ କଥା ଶୁଣେଇବା ପାଇଁ ଡାକିଲେ। ରାଧା କୃଷ୍ଣଙ୍କ ଭିତରେ ଆଲୋଚନା ପଡ଼ିଲା, କିଏ ଯିବ? ନା ମୋ ଶୁଆ ପକ୍ଷୀ ଯିବ। ନା ସେଟା କ'ଣ କରିବ ପକ୍ଷୀଟା? ନା ମଲା ପକ୍ଷୀଟା ସେ ଆମ ପକ୍ଷ ତରଫ, ଆମ ପକ୍ଷରୁ ଓକିଲାତି କରିବ। ଯାହାର ପକ୍ଷ ଥାଏ ସେ ପକ୍ଷୀ ତାର ଆମ ପକ୍ଷ, ସେ ଆମ ପକ୍ଷ, ତାର ପକ୍ଷ ଆମର ପକ୍ଷ ଲାଗିଛି, ରାଧାକୃଷ୍ଣଙ୍କର ପକ୍ଷ ତା ଦେହରେ ଲାଗିଛି। ତେଣୁ ସେ ନିରପେକ୍ଷ ବିଚାର କହିକିରି ବସିବ। ତେଣୁ ପକ୍ଷ ଥିବା ଯୋଗୁଁ ନିରପେକ୍ଷ।
ସେ ନିଶ୍ଚୟ ହରି କଥା କହିବ, ହରି କଥା କହିବ। ରାଧା ଛାଡ଼ିଦେଲେ, ଶୁଆ ପକ୍ଷୀ ଆସିଲା। ବାପା ମା ମାନେ, ଏ ଦୁନିଆରେ ସମସ୍ତେ ଆସିଛନ୍ତି କାମ କରିବା ପାଇଁ। ବିନା କର୍ମ କରିକିରି କିଏ ବଞ୍ଚୁନାହିଁ। ପକ୍ଷୀଟିଏ କାମ କରୁଛି, ପିମ୍ପୁଡ଼ିଟିଏ କାମ କରୁଛି, ଜନ୍ଦାଟିଏ କାମ କରୁଛି, ଝିଟିପିଟିଏ କାମ କରୁଛି, ବାଘଟିଏ କାମ କରୁଛି, ମଣିଷଟିଏ କାମ କରୁଛି। କାମ ନ କଲା ବାଲା କେହି ନାହିଁ। କିରାନୀ ଦପ୍ତରରେ କାମ କରୁଛି, ଅଫିସର ଅଫିସରେ କାମ କରୁଛି, ପୋଲିସ ରୋଲବାଡ଼ି ଧରିକି ରାସ୍ତାରେ ଠିଆ ହେଇକିରି ଲୋକଙ୍କୁ ଅର୍ଡ଼ର ଦେଉଛି। ହଁ ନା ନାଇଁ ଆଜ୍ଞା? ଯାହାକୁ ଯାହା ଦରକାର ସେତେବେଳେ ସେ କଥା କରୁଛନ୍ତି। ଅନ୍ୟାୟ, ଅନୀତି, ଦୁର୍ନୀତି ଯେଉଁଠି ହେଉଛି, ପୋଲିସ ବାବୁ ସେଠି ଯାଇ ପହଞ୍ଚି ଯାଉଛନ୍ତି। କ'ଣ କରୁଛନ୍ତି ମୁଁ କହିବିନି, ସବୁ ଭଲ କରୁଛନ୍ତି, ସବୁ ଭଲ, ଅଲ୍ is well, ସବୁ ଠିକ୍ ହେଉଛି। ତେଣୁ ଏସବୁ ଚାଲିଛି, ହେଉଛି, ସମସ୍ତେ କାମ କରୁଛନ୍ତି। କର୍ମ ପ୍ରଧାନ ବିଶ୍ୱକାରୀ ରାଖା, ଭଗବାନ କର୍ମ କରି ଛାଡ଼ିଛନ୍ତି, ଶୁଆ କାହିଁ କରିବନି? ଭାଇମାନେ, ପକ୍ଷୀମାନଙ୍କର ଅବଦାନ ଆମମାନଙ୍କ ପ୍ରତି ଯେତେ ଅଧିକା, ମଣିଷ ସେତିକି ନାହିଁ। ଗୋଟେ ପକ୍ଷୀ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ କହିଲା, ହେ ହଁ ହେ, ତମକୁ ଉଠେଇକି ଏଠି ବୁଲେଇକି ନେଇକି ପ୍ରଭୁ, ଆପଣ ଜାଣିନାହାନ୍ତି ମୋ ବଳ କେତେ, ନେଇକିରି ଗଲେ। ଗୋଟେ ପକ୍ଷୀ ସ୍ୱର୍ଗର ସେନାପତି କାର୍ତ୍ତିକେୟ, ସୁବ୍ରମଣ୍ୟମ ସ୍ୱାମୀ, ଶରବଣ ଭବ, ଶିବଙ୍କର ପୁତ୍ର, ପାର୍ବତୀଙ୍କର ପୁତ୍ର, ଛଅ କୃତିକା କୁମାରୀଙ୍କର ସନ୍ତାନ କାର୍ତ୍ତିକେୟ ସରବଣରେ ପାଇଥିଲେ ବୋଲି ତା ନାଁ ଶରବଣ ଭବ। ଏମନ୍ତ ଯେଉଁ କାର୍ତ୍ତିକ, ସେ କାର୍ତ୍ତିକଙ୍କର ବାହନ ହେଉଛି ମୟୂର, ଜାତୀୟ ପକ୍ଷୀ, ବ୍ରହ୍ମଚାରୀ। ମୟୂରଟା ବ୍ରହ୍ମଚାରୀ, ବ୍ରହ୍ମଚାରୀ ପକ୍ଷୀ। ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ପକ୍ଷୀଙ୍କର କଥାବାର୍ତ୍ତାରୁ ଜଗନ୍ନାଥ ସଂସ୍କୃତିର ଉନ୍ମୋଚନ ହେଇଛି କପୋତେଶ୍ୱର ପ୍ରସଙ୍ଗ। କପୋତେଶ୍ୱର ପ୍ରସଙ୍ଗ ବାର୍ତ୍ତା ପରିବହନ କରିବାରେ ପାରାମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପକ୍ଷୀଟିଏ ରାମଙ୍କର କଥା କହି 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 ସମସ୍ତଙ୍କୁ ଆପ୍ୟାୟିତ କଲା। ଶିବ ହେଉଛନ୍ତି ଶ୍ରୋତା, ପକ୍ଷୀ ହେଉଛି ବକ୍ତା। କାକଭୂଷଣୀ ମହାରାଜ। ପକ୍ଷୀ କ'ଣ ନ କରିଛନ୍ତି ଆଜ୍ଞା? ପକ୍ଷୀମାନେ କ'ଣ ନ କରିଛନ୍ତି? ଜଟାୟୁ ସମ୍ପାତିଙ୍କ କଥା ଅବିସ୍ମରଣୀୟ। ଜଟାୟୁ ଯାହାର ଜଟରେ ଆୟୁ ଥିଲା, ପକ୍ଷଛେଦନ କରିଦେଲା ସୀତାଙ୍କୁ ଫେରି ଆଣିବା ପାଇଁ। ଯେତେବେଳେ ଜଟାୟୁ ଲଢ଼େଇଲା ରାବଣ ସହିତ, ପକ୍ଷ କଟିଗଲା, ନିରପେକ୍ଷ ହେଇ ପଡ଼ିଛି। ରାମ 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 ସୀତା ରାମ ସୀତା ରାମ ଜପ କରୁଛି। ରାମ ଲକ୍ଷ୍ମଣ ଗଲେ, ଦେଖିଥିଲେ କ'ଣ ସୀତାରାମ କରୁଛି, ତମେ କିଏ? ନା ଜଟାୟୁ। କାହିଁ କାନ୍ଦୁଛ? ନା ପକ୍ଷ ଛିଣ୍ଡି ଯାଇଛି। କିଏ ପକ୍ଷ ଛେଦନ କଲା? ନା ଦଶମୁଖ ରାବଣ। କାହିଁ କଲା? ନା ମୋ ବୋହୂ ସୀତାଙ୍କୁ ନେଇଯାଉଥିଲା। ସୀତା ତମ ବୋହୂ? ନା ହଁ। କେମିତି କେମିତି ତମ ବୋହୂ ହେଲେ? ନା ଦଶରଥ ମୋ ମିତ୍ର, ଦଶରଥ ତ ନାହାନ୍ତି, ତାଙ୍କ ଅଗୋଚରରେ ଅଜ୍ଞାତରେ ବୋହୂକୁ ନେଇ ଯାଉଥିଲା। ଲଢ଼େଇ କଲି, ଲଢ଼େଇ କଲି, ଲଢ଼େଇ କଲି, ହାଣିଦେଲା, ହାଣିଦେଲା, ଦି ପକ୍ଷ ଛେଦନ କରିଦେଲା। ପକ୍ଷ ଛେଦନ କରିବାରୁ ନିରପେକ୍ଷ ହେଇଗଲି, ମୋର ଆଉ ପକ୍ଷ ନାହିଁ। ବସିଠି ଚିନ୍ତା କରୁଛି। ନା ଯେ ନିରପେକ୍ଷ ହେଇଯାଏ, କେଉଁ ପକ୍ଷକୁ ସମର୍ଥନ ନ କରେ, ତାର ପକ୍ଷପାତିତା ନାହିଁ ବୋଲି ଭଗବାନ ତାରି ପକ୍ଷକୁ ସମର୍ଥନ କରନ୍ତି। ମୁଁ ଆସିଗଲି ତମ ପାଖକୁ, ତମର ଶୁଦ୍ଧି ଶ୍ରାଦ୍ଧ ହେବି, ବାପାଙ୍କର କରିନି ତମର କରିବି, ବାପାଙ୍କର କରିନି ତମ ପାଇଁ କରିବି। ତେଣୁ ଜଟାୟୁ ଗଲାବେଳେ କହିଲେ, ବାପା ରାମ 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 କହିକିରି 6 ଥର ଗଲେ, ମୁଁ ସୀତା ସୀତା କହିକିରି ମରୁଛି। ଜଣେ ପୁଅ ପାଇଁ ଜଣେ ବୋହୂ ପାଇଁ ମରୁଛନ୍ତି ଜଟାୟୁ ପକ୍ଷ। ତେଣୁ ଆମ ପକ୍ଷରେ ସେ ଯିବ ଯାଉ। ଆସିଲା ଶୁଆ, ସେଇ ଶୁଆ ଆସି ରହିଲା ଭଗବାନ ହିମାଳୟର ଯେଉଁ ଶୀର୍ଷ ଦେଶ ଅମରନାଥ, ଅମରନାଥଙ୍କ ପାଖରେ ପାଦ ତଳେ ଶିବ ଯେଉଁଠି ବସିଛନ୍ତି ତା ତଳେ ସେ ବସିଲା। ଅଣ୍ଡା ହେଇକିରି ପଡ଼ିଛି, ପକେଇ ଦେଇଛନ୍ତି ଭଗବତୀ ରାଧାରାଣୀ, ଫାଟିଲା। ଆରେ ହରି କଥା ଯେଉଁଠି ବାଜିବ ସେ ତ ମନକୁ ଫଟେଇବ ନା। ହରି କଥା ଯେଉଁଠି ପଡ଼ିବ ସେ ମନକୁ ଫଟେଇ ଦେବ ଆଜ୍ଞା, ସେ କିଛି ରଖିବନି ଆଜ୍ଞା। ଯେଉଁ ଜାଗାରେ ପଡ଼ିବ ହରି କଥା ସେ ମନକୁ ଫଟେଇ ଦେବ ଆଜ୍ଞା। ପଥରକୁ ଶାଳଗ୍ରାମ କରିଦେବ, ପଥରକୁ ଶାଳଗ୍ରାମ କରିଦେବ, କମ୍ କଥା। ବାଉଁଶରୁ ବଇଁଶୀ ତିଆରି କରିଦେବ, ହରି କଥା ବାଜିଗଲା ଆଜ୍ଞା। ବାଉଁଶକୁ ବଇଁଶୀ ତିଆରି କରିଦେବ, ପଥରକୁ ଶାଳଗ୍ରାମ କରିଦେବ, ବସ୍ତ୍ରକୁ ଅମ୍ଳାନ ବସ୍ତ୍ର କରିଦେବ, ବାଣକୁ ବାଣୀରେ ରଖିଦେବ ସେ ହରି କଥା। ପହଞ୍ଚିଗଲା ପାଖରେ। ଶିବ କହୁଛନ୍ତି ଚତୁର୍ଥ ଦିନ ମା ପାର୍ବତୀ ଶୋଇପଡ଼ିଛନ୍ତି ଅବଶ ହେଇକିରି। ଏ ବିଧିର ବିଧାନ। ପାର୍ବତୀ ଶୋଇପଡ଼, ହଁ ସ୍ୱାମୀ ତ ମୋତେ କହୁଛନ୍ତି ଶୋଇଯିବା। ନାରୀମାନେ କାମ କରି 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 ଅବଶ୍ୟ ଅବଶ ହେଇଗଲା ପରେ ଦୁର୍ବଳା ଶୋଇପଡ଼ନ୍ତି, ନିଦ ଘାରିଲା। ହରି କଥାରେ ଶୟନ କଲେ ପାପ, ଅନେକ ପାପ ହେଇଥାଏ। ପାର୍ବତୀ ତ ଶିବଙ୍କର ଘରଣୀ, ପର୍ବତ ଦୁଲାଳୀ, ଶୋଇପଡ଼ିଛନ୍ତି। ଓମ୍ ଓମ୍ ଜପ କରୁଛି, ଓମ୍ ଜପ କରୁ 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 7 ଦିନ ହେଇଯାଇଛି। ଶଙ୍କର କୃଷ୍ଣଙ୍କର କଥା କହୁଛନ୍ତି, ବଢ଼ିଆ ସୁନ୍ଦର କଥା କହୁଛନ୍ତି। କହୁ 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 ଶେଷରେ ଯେତେବେଳେ କଥା ସରିଲା, କହିଲେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ କଲା ବେଳକୁ 2ଟା ଜୟ ହେଲା।
ପାର୍ବତୀ କଲେ ଜୟ, ଶୁଆ ପକ୍ଷୀଟା କଲା ଜୟ। ଶୁଆ ପକ୍ଷୀଟା ସ୍ୱର ବଦଳିକିରି କହୁଛି ଜୟ। ଯେତେବେଳେ ଜୟ କଲା, ଶିବ କହିଲେ ଜଣେ ତ ଶୁଣୁଥିଲା, ଦିଟା ଜୟ କେମିତି? ପାର୍ବତୀ ଜୟ କରିକିରି କହିଲେ ହଁ। ସେଠୁ ଉଦ୍ଧବ କ'ଣ କଲେ ନା ରଖ, ଉଦ୍ଧବ କ'ଣ କଲେ, ତମେ କ'ଣ ନ କଲ? ନା ମୁଁ କ'ଣ କଲି ଆପଣ କହୁନାହାନ୍ତି? ନା କାହିଁ ଘୁମଉଥିଲ? ନ ଘୁମଉଥିଲେ କ'ଣ ଦିଟା କଥା କହନ୍ତ ନା? ମୁଁ ଶୋଇପଡ଼ିଲି। ନା ତମେ ତ ଶୋଇପଡ଼ିଲ, ଓଁ ଓଁ ଜପ କରୁଥିଲା କିଏ? ନା ମୁଁ କହିପାରିବିନି। ଶିବ ଧରିଲେ ପଏଣ୍ଟଟାକୁ। ଶୁଆପକ୍ଷୀ ପ୍ରତି ବିପତ୍ତି ଆସିଗଲା। ଆରେ ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ନ ଲାଗେ ତାକୁ ଭବ ବାଧା ଗୋବିନ୍ଦ। ହରି କଥାରେ ଯାର ମନ ଗୋବିନ୍ଦ, କେହି ନ କରେ ତାକୁ ଭିନ୍ନ ଗୋବିନ୍ଦ। ଭିନ୍ନ ହେଇପାରିବନି, ସେ ଅଲଗା ହେଇପାରିବନି, ତାର କେହି କ୍ଷତି କରିପାରିବେନି, କେହି କ୍ଷତି କରିପାରିବେ ନାହିଁ। ଉଡ଼ିଗଲା। ଶିବ ଗୋଡ଼େଇଲେ ପାଶୁପତ ଅସ୍ତ୍ର ଧରିକିରି। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ଖୋଲିଗଲା। ତମର ସକାଶେ ପାର୍ବତୀ ସବୁ କଥା ହେଲା, ତମେ କାହିଁ ଶୁଣିବା ପାଇଁ ମୋତେ କହିଲ? ଯଦି କହିଲ ଶ୍ରଦ୍ଧା ତମର ନାହିଁ, ଅଶ୍ରଦ୍ଧା ନାରୀ ତମେ, ତମର ଶ୍ରଦ୍ଧା ନାହିଁ, ତେଣୁ ତମେ ଏ କଥା କରି ଭୁଲ କରିଛ। ତମେ ଯତି ଭୁଲ କରିଥିବା ଯୋଗୁଁ ତମେ କଷ୍ଟ ପାଇ ଦଣ୍ଡ ପାଇବ। ଶିବ କହିଲେ ତାକୁ ମାରିବି, ତାକୁ ମାରିବି, ତାକୁ ମାରିବି। ନା ତମେ ମାରିବ? ଆଗେ ବାଣ ସିନା ବାଜିବ, ଆପଣ ସିନା ବାଣ ମାରିବେ ମତେ, ମୁଁ ପରା ବାଣୀ ଶୁଣିଛି। ବାଣୀ ଶୁଣିବା ବାଲାକୁ ତମେ କ'ଣ ବାଣ ଶୁଣେଇବ ପ୍ରଭୁ? ଶୁଆପକ୍ଷୀ ହସିଲା, କହିଲା ତମ ବାଣ କାମ କରିବନି ହୋ ଶିବ ବାବୁ, ହୋ ଶିବ ବାବୁ, ତମ ବାଣ କାମ କରିବନି। ନା କାହିଁ କ'ଣ? ନା ତମେ ଦୁନିଆରେ ଯେତେ ବାଣ ଅଛି ସେତେ ବାଣ ଯଦି ଏକ କାଳରେ କିଏ ମାରେ, ତାହେଲେ ତମର ଯିଏ ବାଣୀ ଶୁଣିଛି ତାକୁ ଜୀର୍ଣ୍ଣ କରିବାର ସାମର୍ଥ୍ୟ ତାର ଅଛି। ତମ ବାଣୀକି ମୁଁ ଜୀର୍ଣ୍ଣ କରିଦେଇଛି, ତମ ବାଣ କାଟୁ କରିବନି। ତମ ବାଣୀ ହେଉଛି ମନ୍ତ୍ର, ତେଣୁ ତମ ମନ୍ତ୍ର ଗୁଡ଼ାକୁ ମୁଁ ପାଇଯାଇଛି। ଉଡ଼ିକି ଚାଲିଗଲା ଜୀବନ ପାଇକିରି। ଏକରେ ତ କୃଷ୍ଣ ଆଉ ରାଧାଙ୍କର ବଳ ନେଇକିରି ଆସିଥିଲା, ଶିବଙ୍କର ପାୱାର ମିଶିଗଲା, ହରିହରାତ୍ମକ ଶରୀର ଉଡ଼ିକିରି ଗଲା। ପାଶୁପତ ଅସ୍ତ୍ର ଗୋଡ଼ଉଛି, ମାରିବ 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 ମାରିବ। ବ୍ୟାସଙ୍କର ପତ୍ନୀ, ଜଣେ ଋଷିଙ୍କର ପତ୍ନୀ ବିଟିକା ସ୍ନାନ କରି ଆସୁଥିଲେ, ଗର୍ଭରେ ପଶିଗଲା, କ୍ଷୁଦ୍ର ହେଇ ଗର୍ଭରେ ପଶିଗଲା। କାରଣ ହରି କଥା ଭାଗବତ କଥା ଯିଏ ଶୁଣିବ ଆଜ୍ଞା, ସେ ସୂକ୍ଷ୍ମ ହେଇପାରିବ, ସ୍ଥୂଳ ହେଇପାରିବ, ସେ ମରେ ନାହିଁ। ଯୋଉ ଯୋଉ ମହାପୁରୁଷ ଭାଗବତାଚାର୍ଯ୍ୟ ହେଇଛନ୍ତି, ପରମ ଭାଗବତ ହେଇଛନ୍ତି, ମରିଛନ୍ତି କିଏ? ମରିନାହାନ୍ତି ବାପା। ତାଙ୍କ ନାଁ ପଛରେ ସ୍ୱର୍ଗତ ରହେ ନାହିଁ। ବଞ୍ଚିଥିଲେ କାମ କରନ୍ତି, ମରିଗଲା ପରେ ବି କାମ କରନ୍ତି। ସାଇ ବାବା, ଶିରିଡ଼ି ସାଇ ବଞ୍ଚିଥିଲା ବେଳେ ଯାହା କାମ କରୁନଥିଲେ ତାଠୁ ଅଧିକା ମରିଗଲା ପରେ କାମ କରୁଛନ୍ତି। ଏବେ ମଧ୍ୟ ଲୋକ କହୁଛନ୍ତି ଅଛନ୍ତି, ସ୍ୱପ୍ନରେ ହଉ ଜାଗ୍ରତରେ ହଉ, କୌଣସି ଲୋକ ପରେ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। ତେଣୁ ଭାଗବତ କଥା ଅମର କରିଦିଏ, ବଞ୍ଚେଇ ଦିଏ। ଏବେ ମଧ୍ୟ ବୃନ୍ଦାବନର ଗଛମାନଙ୍କ ଭିତରେ ରାତି ଅଧରେ କାକଳି ଚାଲିଛି, କୁହୁଳିବା ଚାଲିଛି, କାନ୍ଦିବା ଚାଲିଛି। ଏବେ ମଧ୍ୟ ବୃନ୍ଦାବନର ନିଧୁବନ କୁଞ୍ଜବନରେ ଭଗବାନ କୃଷ୍ଣ ଆଉ ରାଧା ରାସ କରୁଛନ୍ତି ବୋଲି କୌଣସି ଗୋଟିଏ ଜୀବ ସନ୍ଧ୍ୟା ପରେ ସେଠି ରହନ୍ତିନି। ଯିଏ ରହିବ ମରିକିରି ବାହାରିବ। ରାତିରେ ଥୋଇଥିବେ ସଜ ଆଳତି ଅଳତା ସବୁ ଜିନିଷ ଥୋଇଥିବେ, ସଜିଆ ପଡ଼ିଥିବ, ଫୁଲ ପଡ଼ିଥିବ, ସକାଳକୁ ବିପର୍ଯ୍ୟସ୍ତ ହେଇଯାଇଥିବ, କୁଆଡ଼େ କୁଆଡ଼େ ପଡ଼ିଥିବ ତା ଠିକଣା ନାହିଁ। ଅର୍ଥ ପ୍ରଭୁ ଅଛନ୍ତି। ପ୍ରଭୁ କହୁଛନ୍ତି ମୁଁ ଅଛନ୍ତି, ମୁଁ ଅଛି, ମୋ ପାଖରେ ବର୍ତ୍ତମାନ ଅତୀତ ଭବିଷ୍ୟତ ତିନିଟାକ ସମାନ। ତମେ ଏଇଟା ଜାଣିପାରିବନି ବାପା, ଏ ସବୁଯାକ ମୋ ସାଙ୍ଗରେ ସମାନ। ଅତୀତ ବର୍ତ୍ତମାନ ଭବିଷ୍ୟତ ମୋର ଅଧୀନରେ ଅଛନ୍ତି। ମୁଁ ଗୁନ୍ଥିକିରି ତାକୁ ରଖିଛି ବାପା। ଚାରିଟା ଯୁଗ ମୁଁ ଗୁନ୍ଥିକିରି ରଖିଛି। ସତ୍ୟ ତ୍ରେତୟା ଦ୍ୱାପର କଳି ଗୁନ୍ଥା ଗୁନ୍ଥି ମୋ ପାଖରେ ଅଛନ୍ତି। ତମେ ଜାଣିବ କ'ଣ? ତମେ ଜାଣିପାରିବ ନାହିଁ। ବାଣୀ ଗୋଡ଼ିକି ତା ଘର ଘରେ ପଶିଗଲେ। ବ୍ୟାସ ଶ୍ରେଷ୍ଠ ସନ୍ନ୍ୟାସୀ, ତାଙ୍କର ସ୍ତ୍ରୀ ଗର୍ଭରେ ପଶିଲେ। ଯଦି ସେ ପିଲାକୁ ଉଦ୍ଧାର କରିବେ ତାହେଲେ ସ୍ତ୍ରୀଟା ମରିବ। ବ୍ୟାସ ପତ୍ନୀକି ମାରିବା, ଶିବ ମଧ୍ୟ ତା ପରିତ୍ରାଣ ପାଇବେନି, ଅଭିଶାପ ପାଇଯିବେ। ତେଣୁ ଫେରିଲା ଅସ୍ତ୍ର, ରିଟର୍ଣ୍ଣ କଲା। ରିଟର୍ଣ୍ଣ କରିକିରି ଚାହିଁଲା, କହିଲା ପ୍ରଭୁ କ'ଣ କରିବି? ପଶିଗଲା ତା ଭିତରେ। ଶିବ କହିଲେ ସେଇଠି ବସିତା, ଅସ୍ତ୍ର ବସିଛି ଜଗିକିରି, ଯେତେବେଳେ ବାହାରିବ ତାଙ୍କ ପେଟରୁ ମାରିବ। ୟା ଭିତରେ 12 ବର୍ଷ 16 ବର୍ଷ ପଳେଇଗଲା। କିଏ କହେ 12 ବର୍ଷ, କିଏ କହେ 16 ବର୍ଷ। 12 ବର୍ଷ କାଳ ମା ଗର୍ଭରେ ରହିଲେ ଭଗବାନ ଶୁକଦେବାଚାର୍ଯ୍ୟ। ହରି କଥା ଯିଏ ଶୁଣିବ, ଯୋଉଠି ପଡ଼ିବ ସିଏ ଆଜ୍ଞା, ସେ ଅମୃତତ୍ୱ ପ୍ରାପ୍ତି ହେଇଯିବ, ମରିବନି ସିଏ। ହରି କଥା ମରେ ନାହିଁ, ହରି କଥା ଶୁଣିଲା ବାଲା ମରନ୍ତି ନାହିଁ ଆଜ୍ଞା। ଋଷି ପତ୍ନୀଙ୍କ ଗର୍ଭରେ ଜଗିକି ରହିଲା, କାରଣ ଛାଡ଼ିବିନି, ତମ ପେଟ ଭିତରେ ଥାଉ। ପିଲାଟା ବଢ଼ିଲା ତା ଭିତରେ। ହରି କଥା ଯେତେବେଳେ ରାମଚନ୍ଦ୍ର ଗଲେ, ସରଜରେ ପ୍ରବେଶ କଲେ, ହନୁମାନ କହିଲେ ପ୍ରଭୁ ମୁଁ ଆଉ ବଞ୍ଚିବିନି। ନା କାରଣ? ନା ବଞ୍ଚିବିନି ଏଇ ସକାଶେ ମୁଁ ମଧ୍ୟ ମରିବି, ମୋ ପ୍ରଭୁ ନାହାନ୍ତି, ମୁଁ କାହିଁ ବଞ୍ଚିବି? ନା ତମେ ମରିବ, ତମକୁ ମୁଁ ଅମର ବର ଦେଇଛି ଏଇଥିପାଇଁ। ସାରା ଜଗତ ମୋ ରାମ ନାଁ ନିଅନ୍ତି, ରାମ ହନୁମାନଙ୍କ ନାଁ ନିଏ, ରାମ ହନୁମାନଙ୍କ ନାଁ ନିଏ। ମହାବୀର ବିନବଉଁ ହନୁମାନା ବିନବଉଁ ହନୁମାନା, ରାମ ଯାସୁ ଯଶ ଆପ ବଖାନା, ଆପ ବଖାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଜୟ ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଜୟ ରାମା। କ'ଣ ତୁମେ କହିଲ? ତମେ ମରିବ? ତମେ ପରା ଅମର। ନା, ମୁଁ ଅମର ହେବିନି। ନା, କାରଣ? ନା, ଆପଣ ନାହାନ୍ତି, ମୁଁ କାହାକୁ ଦେଖିବି? ନା, ଦେଖିବ କ'ଣ? ତମେ ପରା ମୋ ନା ମୋ ଜାଗାରେ ଆଉ ଜଣଙ୍କୁ ଦେଖିବ। ନା, କ'ଣ? ନା, ଯେତେ ଦିନ ପର୍ଯ୍ୟନ୍ତ ଦୁନିଆରେ ରାମ ନାମ ବଞ୍ଚିକିରି ଅଛି, ଲୋକ ତୁଣ୍ଡରେ ଅଛି, ତମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିକିରି ରାମ ନାମକୁ ଜଗିବ। ତମେ ରାମ ନାମର ସମ୍ପତ୍ତି ତମକୁ ଦେଇଗଲି। ଜଳେ ସ୍ଥଳେ ଅନ୍ତରୀକ୍ଷେ ଯୋଉଠି ଯିଏ ରାମ ନାମ ନେଲା, ତମେ ଜଗିକିରି ଥିବ। ତେଣୁ ରାମ ନାମ ଅମର, ତମେ ହେଉଛ ଅମର। ଭାଗବତ କଥା। ଭଗବାନ କୃଷ୍ଣ ଦେହ ଛାଡ଼ିଲା ପରେ ଉଦ୍ଧବାଦୀ ସଖାମାନଙ୍କୁ, ଅନ୍ୟମାନଙ୍କୁ କହିଦେଇ ଗଲେ, ମୁଁ ସିନା ଚାଲିଗଲି, ଭାଗବତ ଭିତରେ ମୁଁ ରହିଗଲି। ଯେ ଭାଗବତ ପଢ଼ିବ, ଶ୍ରୀମଦ୍ ଭାଗବତ ମହାପୁରାଣ ଜାଣିବ, ଯେ ଭଜିବ, ନିଧିଧ୍ୟାସନ କରିବ, ତାରି ଭିତରେ ମୁଁ ବଞ୍ଚିଛି, ତାରି ଭିତରେ ମୁଁ ବଞ୍ଚିଛି। ତେଣୁ ଭାଗବତ କ'ଣ କରେ? ବଞ୍ଚେଇ ଦିଏ, ମାରେନି। ମରିବାଟାକୁ ବଞ୍ଚେଇ ଦେବ। ଯାହାର ମରିବାର ଥିବ ତାକୁ ବଞ୍ଚେଇ ଦେବ, ଯାହାର ବଞ୍ଚିବାର ଥିବ ତାକୁ ଚିରାୟୁ କରିଦେବ, ଅମର କରିଦେବ, ଅମର କରିଦେବ। ଏ ରାମ କଥା। 12 ବର୍ଷ ପରେ ବ୍ୟାସ ପ୍ରାର୍ଥନା କଲେ, କହିଲେ ପିଲାଟା ପେଟ ଭିତରେ ଅଛି। ବିଟିକା କହିଲେ, ମୋ ପେଟ ଭିତରେ ମୁଁ ପିଲା ଅଛି, କ'ଣ ହେଲା? ମୋତେ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ଶୁଣାଉଛି, ମୋତେ ଭଲ ଲାଗୁଛି। ମା ପେଟରୁ ପିଲା ବାହାରିଲାନି। ବାପା କହିଲେ ତୁ ବାହାରେ। ବାପା କହିଲେ ଧନ ତୁ ବାହାରେ। ନା, ବାହାରିବିନି। ନା, କାହିଁ ବାହାରିବୁନି? ନା, ନାଇଁ, ଆଦୌ ବାହାରିବିନି। ନା, ଟିକିଏ ବାହାରେ। ନା, ଆଦୌ ବାହାରିବିନି। ନା, ଆରେ ଧନ ବାହାରେ। ନା, ନାଇଁ ବାହାରିବି। ନା, କାହିଁକି? ନା, ଏ ସଂସାରଟା ମାୟା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ସମସ୍ତେ ମାୟାରେ ନାଟ କରୁଛନ୍ତି। କିଏ ରୋଜଗାର କରୁଛି ମାୟା ପାଇଁ, କିଏ ହାଟ ବଜାର କରୁଛି ମାୟା ପାଇଁ, କିଏ ଚାକିରି କରୁଛି ମାୟା ପାଇଁ, କିଏ ସ୍ତ୍ରୀ ପିଲା ପୋଷୁଛି ମାୟା ପାଇଁ, କିଏ ଫିଲ୍ମ ଯାଉଛି ମାୟା ପାଇଁ, କିଏ ଆମୋଦ ଗଲାଣି ମାୟା ପାଇଁ, କିଏ ମୋବାଇଲ ଟଚ୍ ଟାଚ୍ କରୁଛି ମାୟା ପାଇଁ, କିଏ ହ୍ୱାଟ୍ସଅପ୍ ଫେସବୁକ୍ ଦେଖୁଛି ମାୟା ପାଇଁ। ବାପା, ସବୁଯାକ ମାୟାର ଲୀଳା। ମୁଁ ଯିବିନି। ଭଗବାନ ନାହାନ୍ତି ସେଠି, ଭଗବାନ ନାହାନ୍ତି, ଅଭଗବାନ ମାନେ ବହୁତ ଅଛନ୍ତି, ମୁଁ ରହିବିନି। ଭଗବାନ ସଂସାର ଭିତରେ ନାହାନ୍ତି, ମାୟା ଚାରିଆଡ଼େ ବ୍ୟାପିକିରି ଅଛି। ମୁଁ ଗଲା ମାନେ ମାୟା ମୋତେ ସାଙ୍ଗେ ସାଙ୍ଗେ ମାଡ଼ି ବସିବ। ମାୟା ମାଡ଼ି ବସିଲେ ମାୟାର ଅଧୀନ ହେଇଯିବି। ମାୟାଧୀନ ହେଇଗଲେ ମୁଁ ମଧ୍ୟ ନାଚିବି ବାପା, ତୁ ଯେମିତି ନାଚୁଛୁ। ବ୍ୟାସ ପ୍ରଚଣ୍ଡ ପଣ୍ଡିତ ଜ୍ଞାନୀ ସଂସାରୀ ନା, ତୁ ନାଚୁଛୁ ବାପା, ମୁଁ ନାଚିବିନି। ନା, ପୁଅ ଆସେ, ପୁଅ ଆସେ। ନା, ଟୋପେ ଯିବିନି। ନା, ଧନ ଆସେ। ନା, ଟୋପେ ଯିବିନି। ବ୍ୟାସ ବିଷ୍ଣୁଙ୍କୁ ସ୍ମରଣ କଲେ। ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଶଙ୍ଖଚକ୍ର ଗଦା ପଦ୍ମ ବିଷ୍ଣୁଙ୍କର। ଶଙ୍ଖ ନା ପାଞ୍ଚଜନ୍ୟ, ଚକ୍ର ନା ସୁଦର୍ଶନ, ଗଦା ନା କୌମୋଦକୀ, ପଦ୍ମ ନା କିଞ୍ଜଳିନୀ। ଚାରିଟା ଆୟୁଧ ଅଛି ଭଗବାନଙ୍କର, ଶଙ୍ଖଚକ୍ର ଗଦା ପଦ୍ମ। ଆଚ୍ଛା, ପଦ୍ମ ଫୁଲଟା କାହିଁ ଧରିଛନ୍ତି ଭଗବାନ? ଗେଲ କରିବା ପାଇଁ ଫୁଲଟା କାହିଁ ଧରିଛନ୍ତି? ଆଚ୍ଛା, ଫୁଲ ଯଦି ଧରିଲେ କ'ଣ ସଦାବେଳେ ଗୋଟେ ଲୋକ ଫୁଲ ଧରୁଛନ୍ତି ନା ସେଇ ଫୁଲଟା ଧରିଛନ୍ତି ଅମଳିନ ଅମ୍ଳାନ ଫୁଲ, ମଉଳେନି କେତେବେଳେ ଭଗବାନଙ୍କ ହାତର ଫୁଲ। ଆରେ ଯିଏ ମରିବାର ଥିବ ସେ ବଞ୍ଚୁଛି ଭଗବାନଙ୍କ ନାଁ ନେଇକିରି। ଭଗବାନଙ୍କ ନାଁ ନେଲେ ଯାହାର ମରିବାର ଥିବ ସେ ବଞ୍ଚିବ। ଯୋଉ ଫୁଲଟା ମଉଳି ଯିବାର ଥିବ ଭଗବାନ ତାକୁ ଧରିଲେ, ଯାହାକୁ ଭଗବାନ ଧରିଛନ୍ତି ସେ ତ ବଞ୍ଚିବ, ମରିବ କୁଆଡ଼େ? ଉଦ୍ଧାର ପାଇଗଲା ସେ। ତେଣୁ ଫୁଲ କହୁଛି ମୁଁ ଉଦ୍ଧାର ପାଇଲି, ଅମ୍ଳାନ ଫୁଲ। ଅନେକ ଲୋକ କହନ୍ତି ଫୁଲ ତ ମଉଳିବ, ୟାଙ୍କ ଫୁଲ କାହିଁ ମଉଳେନି? ନା, ଭଗବାନ ଯାହାକୁ ଧରନ୍ତି ତାକୁ ମଉଳିବ କେମିତି? ସେ ମରିବନି, ଫୁଲଟା ତ ମରିବନି, ସେ ଅମ୍ଳାନ ଫୁଲ, ତାକୁ କେହି ମାରିପାରିବେ ନାହିଁ। ସେ ଫୁଲ ସଦାବେଳେ ଥିବ, ଭୁଲ ହେବ କେଉଁଠି? ଭଗବାନ ଯେଉଁ ଫୁଲ ଧରିଛନ୍ତି କିଞ୍ଜଳିନୀ ଫୁଲ, ପଦ୍ମ ଫୁଲ, ନାଭିରୁ ବାହାରିଲା ବୋଲି ଭଗବାନଙ୍କ ନାଁ ପଦ୍ମନାଭ। ଶୋଇଲା ବେଳେ ଯେଉଁମାନଙ୍କର ଅସୁବିଧା ହେଉଛି, ଶୋଇପାରୁନାହାନ୍ତି, ସାଉଣ୍ଡ ସ୍ଲିପ୍ ହେଇପାରୁନି, ରାତିରେ ବହୁତ ନିଦ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ବିଳି ବିଳେଇ ଯାଉଛନ୍ତି, କଷ୍ଟ ଲାଗୁଛି, ପଦ୍ମନାଭ ଶରଣ ପଦ୍ମନାଭ ଶରଣ ତିନିଥର କହିବେ, ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ, ଆଉ ଅସୁବିଧା କିଛି ହେବନି। ପଦ୍ମଫୁଲ ନାଭିରୁ ବାହାରିଛି, ତେଣୁ ତାଙ୍କ ନାଁ ପଦ୍ମନାଭ। ପଦ୍ମଫୁଲର ନାଡ଼ ଉପରେ ପଦ୍ମଫୁଲ ଫୁଟିଛି, ତାପରେ ବସିଲେ ବ୍ରହ୍ମା, ପଦ୍ମଯୋନି। ବ୍ରହ୍ମାଙ୍କୁ ଦେଇଛନ୍ତି ପଦ୍ମଫୁଲ, ଆଉ କାହାକୁ ଦେଇଛନ୍ତି? ନିଜ ସ୍ତ୍ରୀ। ସ୍ତ୍ରୀ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ କହିଲେ, ନାଥ, ନା କ'ଣ ହେଲା? ନା ତମର ପାଦ ସେବା କରିବା ମୋର ଧର୍ମ। ନା କାହିଁକି? ନା ସ୍ତ୍ରୀର ଧର୍ମ ସ୍ୱାମୀର ପାଦ ସେବା କରିବା। ନା ଭଲ କଥା, ତମେ ପାଦ ସେବା କରୁନ। ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀର ପାଦ ସେବା କରିବା, ଆଉ ସ୍ୱାମୀର ଧର୍ମ ହେଉଛି ପେଟେ ମଦ ପିଇକିରି ଘରକୁ ଆସିବା, ସ୍ତ୍ରୀ କି ଅଦା ଭଳିଆ ଛେଚିବା, ଇଆ ନା ନାଇଁ? ପାଦ ସେବା କରିବା, ସ୍ୱାମୀର ପାଦ ସେବା କରିବା। ପାଦ ସେବା କରି ମୁଁ କେମିତି କରିବି? ତମେ ତ ପାଣି ଭିତରେ ଶୋଇଲ, ସାପକୁ ବେଡ଼ସିଟ୍ କରି ଶୋଇଲ, ତମ ଗୋଡ଼ ଦିରାକ ସେବା କରିବି କେମିତି? ପାଣିରେ ପହଁରିକିରି? ନା ନାଇଁ। ତମ ବାପାଙ୍କ ନାଁ? ନା ମୋ ବାପା ନା ବରୁଣ। ବରୁଣ ମାନେ? ନା ପାଣି ରାଜା। ନା ପାଣି ରାଜାର ଝିଅ, ତମକୁ ପହଁରା ପହଁରି ଆସେନି? ଇଏ କହିଲେ, ନାଇଁ, ମୋତେ ଆସେନି। ନା କାରଣ କ'ଣ? ନା ବାପା ଟ୍ୟୁସନ୍ ମାଷ୍ଟର ରଖିନାହାନ୍ତି। ବାବା ଯଦି ଟ୍ୟୁସନ୍ ମାଷ୍ଟର ରଖିଥାନ୍ତେ, ଆଜିକାଲି ତ ଟ୍ୟୁସନ୍ ମାଷ୍ଟର ପିଲାଙ୍କ ପିଛା ଖୋଜା ହେଇଛି। କେମିଷ୍ଟ୍ରି ପାଇଁ ଟ୍ୟୁସନ୍ ମାଷ୍ଟର, ଫିଜିକ୍ସ ପାଇଁ ଟ୍ୟୁସନ୍ ମାଷ୍ଟର, କମ୍ପ୍ୟୁଟର ପାଇଁ ଟ୍ୟୁସନ୍ ମାଷ୍ଟର, ଏନଭାଇରନମେଣ୍ଟାଲ ଷ୍ଟଡି ପାଇଁ ଟ୍ୟୁସନ୍ ମାଷ୍ଟର, ସୋସିଆଲ ଷ୍ଟଡି ପାଇଁ ଟ୍ୟୁସନ୍ ମାଷ୍ଟର, ଜୋଗ୍ରାଫି ପାଇଁ ଟ୍ୟୁସନ୍ ମାଷ୍ଟର, ସବୁ ପାଇଁ ଟ୍ୟୁସନ୍ ମାଷ୍ଟର, ଇଂଲିଶ ଓଡ଼ିଆ ପାଇଁ ଟ୍ୟୁସନ୍ ମାଷ୍ଟର, ବାହା ହେବା ପାଇଁ ଟ୍ୟୁସନ୍ ମାଷ୍ଟର, ସନ୍ତାନ ହେବା ପାଇଁ ଟ୍ୟୁସନ୍ ମାଷ୍ଟର, ସବୁ ପାଇଁ ଟ୍ୟୁସନ୍ ମାଷ୍ଟର ଖୁନ୍ଦି ହେଇକିରି ଅଛନ୍ତି। ପାଠପଢ଼ା କୁଆଡ଼େ ଯାଉଛି ଯାଉ, କିନ୍ତୁ ଟ୍ୟୁସନ୍ ମାଷ୍ଟର ନିଶ୍ଚୟ ଥିବେ ଆଜ୍ଞା। ବାହା ହେବା ପାଇଁ ଟ୍ୟୁସନ୍ ମାଷ୍ଟର ଖୋଜା ଯାଉନି ଆଜ୍ଞା। ଯିଏ ପଢ଼େଇଲା ସେ ଉଠେଇଲା। ସିଆ ରବିକି ଜୟ, ବୋଝ ଉଠେଇ ଦେଉଛି ବାପା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ନନ୍ଦ ଲାଲା ଗୋପାଲା, ନନ୍ଦ ଲାଲା ଗୋପାଲା, ନନ୍ଦ ଲାଲା ଗୋପାଲା ବଂଶୀୱାଲା ରେ, मैं तो निश दिन जपो तोरी माला ରେ। ନନ୍ଦ ଲାଲା ଗୋପାଲା, ନନ୍ଦ ଲାଲା ଗୋପାଲା, ନନ୍ଦ ଲାଲା ଗୋପାଲା ବଂଶୀୱାଲା ରେ, मैं तो निश दिन जपो तोरे ମାଲା ରେ, मैं तो ନିଶ ଦିନ ଜପୁ ତୋରେ ବାଲା ରେ। କ'ଣ ଭଗବାନ ତାପରେ କ'ଣ କଲେ? ଦେଲେ ପଦ୍ମ ଫୁଲଟି। ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁଙ୍କର ପହଁରିକିରି ପାଦ ସେବା ନା? ନାଇଁ ଗୋ, ପହଁରିଗନି। ନା ତାହେଲେ କେମିତି କରିବି? ପ୍ରଭୁ ତାଳି ମାରିଦେଲେ, ପଦ୍ମ ଫୁଲ ଭାସି ଆସିଲା। ତାହେଲେ ପଦ୍ମ ଫୁଲଟା ଭାସି ଆସିଲା, ତାରି ଉପରେ ବସି ପଡ଼ିଲେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀଙ୍କର ଘର ହେଉଛି ପଦ୍ମଫୁଲ। ତେଣୁ ପଦ୍ମଫୁଲ ଯିଏ ଯେତେ ଘରେ ଆଣି ରଖିବ, ଲକ୍ଷ୍ମୀ ଠାକୁରାଣୀ ତମ ଘରେ ରହିବେ। ପଦ୍ମଫୁଲ ଜାତୀୟ ପୁଷ୍ପ, ବିଷ୍ଣୁଙ୍କର ପ୍ରିୟ। ଗୋଟିଏ ଫୁଲ ପଦ୍ମଫୁଲ ଶିବଙ୍କର ପ୍ରିୟ, ବିଷ୍ଣୁଙ୍କର ପ୍ରିୟ, ସୂର୍ଯ୍ୟଙ୍କର ପ୍ରିୟ, ଯେତେ ଦିଅ ସମସ୍ତଙ୍କର ପ୍ରିୟ। କାହିଁକିନା ଭଗବାନ ବିଷ୍ଣୁଙ୍କର କମ୍ପାନୀର ପ୍ରଡକ୍ସନ ସେ, ଭଗବାନ ବିଷ୍ଣୁଙ୍କ କମ୍ପାନୀର ସେ ପ୍ରଡକ୍ଟ ଆଜ୍ଞା। ଭଗବାନ ବିଷ୍ଣୁ ଯାହାକୁ ସମର୍ଥନ କରିବେ, ତାକୁ ସମସ୍ତେ ସମର୍ଥନ କରିବେ। ସ୍ୱର୍ଗର ନମ୍ବର ୱାନ୍ ଦେବତା ସେ, ତେଣୁ ସମସ୍ତେ ସମର୍ଥନ କରିବେ। ପାର୍ଟି ଲିଡର ସେ, ହାଇକମାଣ୍ଡ। ହାଇକମାଣ୍ଡ ଯାହାକୁ ସ୍ୱୀକାର କରିବେ, ସମସ୍ତେ ତଳତଳିଆ ନେତା ସବୁ ମାନିବେ। ତେଣୁ ପଦ୍ମଫୁଲକୁ ସ୍ୱୀକୃତି ଦେଇଦେଲେ, ବାବା ତୁ ସ୍ୱୀକାର ନେଇକିରି ଯା, ତୁ ହେଉଛୁ ଜାତୀୟ ପୁଷ୍ପ। ତେଣୁ ସବୁ ଦେବତା ତାକୁ ମୁଣ୍ଡିଆ ମାରିବା ଦରକାର। ପଦ୍ମଫୁଲ କୋଟି ଲାବଣ୍ୟ ନିଧିରେ ପଦ୍ମ ତୋହି, କି ଅମୃତ ତନୁ ଗଢ଼ିଲା ବିହି। ଆମେ ପାଠ ପଢ଼ିଲା ବେଳେ ପଢ଼ୁଥାଉ ଆଜ୍ଞା। କମଳ ବର ହେ କଞ୍ଜ ବଦନ, ଅମଳ କମଳ ବର ନୟନ, କମଳ ବନେ ଭକ୍ତ ଭୃଙ୍ଗରତି, କମଳ ମୁଖ ଦରଶନେ ମତି। ତେଣୁ କମଳ ଉପରେ ବହୁ କଥା ଲେଖାଯାଇଛି। ପଦ୍ମଫୁଲ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ତାରି ଉପରେ ବିଶ୍ରାମ ନେଇଥାନ୍ତି। ବିଷ୍ଣୁକୁ ଯାଇକିରି ଶିବ କହିଲେ, ପ୍ରଭୁ, ନା କ'ଣ? ନା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ନା ଭଲ ହେଲା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ମାନେ? ନା ବାଇଗଣ ବିକ୍ରି ହେଉଛି, କୋବି ବିକ୍ରି ହେଉଛି, ଭେଣ୍ଡି ବିକ୍ରି ହେଉଛି, ଯେତେ ସବୁ ଜିନିଷ ବିକ୍ରି ହେଉଛି, ବ୍ରହ୍ମଜ୍ଞାନ ଜଣେ ବିକୁଛି ଆଜ୍ଞା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ 3 କିଲେ, 2 କିଲେ, 4 କିଲେ, 5 କିଲେ ବ୍ରହ୍ମଜ୍ଞାନ କହୁଛି। ବ୍ରହ୍ମଜ୍ଞାନ ନେବ? ବ୍ରହ୍ମଜ୍ଞାନ 2 କିଲେ ଦେବି। ବ୍ରହ୍ମଜ୍ଞାନ ନେବ? 5 କିଲେ ଦେବି ଆଜ୍ଞା। ବ୍ରହ୍ମଜ୍ଞାନ ହାଟ ମଧ୍ୟରେ ଖୋଲିଗଲା। ନା ତାକୁ ବିକିଲା ବାଲା କିଏ? ନା ଗୋଟେ ଶୁଆ ପକ୍ଷୀ। ନା କେମିତି ଶୁଣିଲା ସେ, କୋଉଠୁ ପାଇଲା? ନା ମୁଁ କହୁଥିଲି, ମୋରି ପାଖରୁ ସେ ନେଇଗଲା। ମୋ ବାଣ କାମ କରୁନି, କାହିଁକିନା ବାଣୀ ସେ ଶୁଣି ଦେଇଛି। ଯାହାର ବାଣୀ ଯିଏ ଶୁଣି ଦେଇଥିବ, ତା ବାଣ ତାକୁ ଆଜ୍ଞା କାମ କରିବନି। ତେଣୁ ବିଦ୍ୟା ଚୋରି କରି ନେଇ ପଳେଇଛି। କ'ଣ କରିବା, କ'ଣ କରିବା? ବିଷ୍ଣୁ କହିଲେ, ସେ କିଏ, ବର୍ତ୍ତମାନ କୋଉଠି ଅଛି? ନା ସିଏ ଆଜ୍ଞା ଗୋଟେ ନାରୀର ଗର୍ଭ ଭିତରେ। ନା ନାରୀର ଗର୍ଭ ଭିତରେ ସେ ମୁଣ୍ଡିଆ ମାର। ନା କ'ଣ ମୁଣ୍ଡିଆ ମାର ମ? ତାକୁ ବାହାରିକିରି ଆସିଲେ ତାକୁ ମାରିବି। ନା କଥା କହୁଛ? ବାହାରିକିରି ଆସିଲେ ତାକୁ ମାରିବି, ହତ୍ୟା କରିବି। ମୁଁ ଜଗିଛି ତା ଦାଣ୍ଡ ଦ୍ୱାର ମୁହଁରେ ଜଗିଛି। ଶିବ କହିଲେ, ଜଗିଛି। ସେ ସ୍ତ୍ରୀ ଯେତେବେଳେ ଜନ୍ମ କରିବ, ପିଲା ଜନ୍ମ କରିବ, ତାକୁ ମାରିବି, ମାରିବି, ମାରିବି। ବିଷ୍ଣୁ ଯାଇ ଗର୍ଭ ଭିତରେ ପହଞ୍ଚିଲେ, ବିଟିକାଙ୍କ ଗର୍ଭ ଭିତରେ। କହିଲେ, ହୟୋ ବିଟିକା ମହାରାଣୀ। ବିଷ୍ଣୁଙ୍କୁ ଦେଖିକିରି ବିଟିକା ସମ୍ମାନ କଲେ। କହିଲେ, କୁଆଡ଼େ ଆସିଲେ ପ୍ରଭୁ? ନା ତମେ ବ୍ୟାସଙ୍କର ସ୍ତ୍ରୀ? ନା ହଁ। ନା ପେଟ ଭିତରେ ଗୋଟେ ଅମୂଲ୍ୟ ନିଧି ରଖିଛ? ନା କ'ଣ? ନା ସେଟା ଗୋଟେ ପେଟ ଭିତରେ ଯେଉଁ ପିଲାଟା ଅଛି, ସେଟା ବ୍ରହ୍ମଜ୍ଞାନୀ। ନା ମୋର ତ ଭାଗ୍ୟ, ବାପ ଆମ୍ବ ଗଛରେ ଆମ୍ବ ଫଳେ ନା ପଣସ ଫଳେ? ନା ଆମ୍ବ ଫଳେ। ନା ବାପଟା ବ୍ରହ୍ମଜ୍ଞାନୀ, ପୁଅଟା ବ୍ରହ୍ମଜ୍ଞାନୀ ହୁଅନ୍ତାନି? ନା ସେ ବାପଟା ହେଉଛି ଅନୁରାଗୀ, ଏଇଟା ହେଉଛି ବିରାଗୀ। ସଂସାର କରିବା ପାଇଁ ବାପର ଭାରି ଇଚ୍ଛା, ଏଇଟା ସଂସାର ନ କରିବାର ଇଚ୍ଛା। ବାପ ଲୁଗାପଟା ପିନ୍ଧିବ, ଏଇଟା ନଙ୍ଗଳା ହେଇକିରି ବୁଲିବ। ବାପର ଠିକଣା କିଛି ନାହିଁ, ୟାର ଠିକଣା ଭଗବାନ। ଇଏ ଆଖି ବନ୍ଦ କଲେ ସବୁ ଦେଖିବ, ବାପା ଆଖି ଖୋଲିଲେ, ଆଖି ବନ୍ଦ କଲେ କିଛି ଦେଖିପାରିବ ନାହିଁ। ବାପ ଲେଖକ ହିସାବରେ ଭାରି ନାଁ କରିଛି, ଇଏ ବକ୍ତା। ବାପଟା ଲେଖକ, ଅଷ୍ଟାଦଶ ପୁରାଣର ଲେଖକ ବ୍ୟାସ, କିନ୍ତୁ ପୁଅଟା ହେଉଛି ବକ୍ତା ଆଜ୍ଞା, ସ୍ପିକର, ଭଲ କହିଲା ବାଲା। ତେଣୁ ଇଏ ମୋଟିଭେଟର, ଇଏ ସ୍ପିରିଚୁଆଲ ମୋଟିଭେଟର, ଇଏ ମୋଟିଭେଟ୍ କରିବା ପାଇଁ ଆସିଛି ବାପା। ତେଣୁ ଭିତରେ ଅଛି। ବିଟିକା କହିଲେ, ଏଟା ବାହାର କର। ନା, ନାହିଁ, ଟୋପେ ବାହାର କରିବିନି। ବିଷ୍ଣୁ ଯାଇ ପହଞ୍ଚିଲେ କାହା ପାଖରେ? ନା ଶୁକଦେବଙ୍କ ପାଖରେ। ବିଟିକାଙ୍କ ଗର୍ଭ ଭିତରେ କଥାବାର୍ତ୍ତା ହେଉଛନ୍ତି। ଆଜି ହେଉଥାନ୍ତୁ, ଆସନ୍ତାକାଲି ପୁଣି କଥା ଶୁଣିବା। ବିଦାୟ ଦିଅନ୍ତୁ। ଭାଗବତର ଅମୃତ ମଧୁର ବାଣୀ ଯିଏ ଶୁଣିବ ସେ ଜାଣିବ ଯେ ମାନେ ତା ଭିତରେ ସେ ଭଗବାନ ତା ଭିତରେ ଧୀରେ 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 ଶାସ୍ତ୍ର ମାଧ୍ୟମରେ, ଗ୍ରନ୍ଥ ମାଧ୍ୟମରେ ପ୍ରବେଶ କରୁଛନ୍ତି। ଆରେ ଗ୍ରନ୍ଥ ପଶିଲେ ସିନା ଗ୍ରନ୍ଥି ଖୋଲିବ, ଶାସ୍ତ୍ର ପଶିଲେ ସିନା ଶସ୍ତ୍ର କାଟୁ କରିବନି, ଅସ୍ତ୍ର କାଟୁ କରିବନି। ଜାଣିବା ଦରକାର ଆଜ୍ଞା। ଆଉ କିଏ ଶୁଣିବ? ଯିଏ ଶୁଣିଲା ବେଳେ ଯାହା ଦେହରୁ ଝାଳ ବାହାରୁଥିବ। ଝାଳ କାହା ଦେହରୁ ବାହାରେ? ଯେତେ ଝୋଳ ଖାଇଥିବ ତା ଦେହରୁ ଝାଳ ବାହାରୁଥିବ। ତେଣୁ ଏ ଭାଗବତର ଝୋଳ ଖାଅ, ଝାଳ ବାହାର କରି କଥା ଶୁଣୁଥାଅ। ତମକୁ ମିଠା, ଆମକୁ ମିଠା, ତମେ ମଧୁର, ଆମେ ମଧୁର, ତମେ ଭଲ ରହିବ, ଆମେ ଭଲ ରହିବୁ। ଭାଗବତ ଏଇ ବାର୍ତ୍ତା ସମସ୍ତଙ୍କୁ ଦେଉଛି। ଆଜି ପାଇଁ ଏତିକି। ଭଗବାନ କୃଷ୍ଣଙ୍କର ପାଦପଦ୍ମ ତଳେ ସମର୍ପଣ କଲି କଥା। ଜୟ ଜଗନ୍ନାଥ, ଜୟ।